ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଠି ମୋର ଫୁଲ ବଗିଚା। ତଳେ ପଡ଼ିଛି କି ଘାସ ଗାଲିଚା ଦେଖୁନାହାନ୍ତି, କେତେ ସୁନ୍ଦର ମୋ ଫୁଲ, ଛୋଟିଆ ଫୁଲ ବଗିଚାଟି ନିଜ ହାତରେ କରିଛି। ଏଇଟା ହେଲା ଆମର ମନ୍ଦାର ଗଛ, ଗୋଲାପୀ ମନ୍ଦାର ଫୁଟିଛି। ଆଉ ଏଇ ଗୋଟେ ଗୟସ ଗଛ, ଗୟସ ଫୁଲ ଦେଖନ୍ତୁ। ବେଳେବେଳେ ଗଛରେ ନାଲି ଫୁଲ ବି ଫୁଟେ। ଛୋଟିଆ ବଗିଚାଟିଏ। ଏଠି ଗୋଟିଏ ମନ୍ଦାର ଗଛ ଲଗେଇଛି, ଯେଉଁଟାକି 21 ପାଖୁଡ଼ା। ହେଲେ ସେ କ'ଣ କରୁଛି ନା ଫୁଲଟି ଝଡ଼ି ପଡ଼ୁଛି। କ'ଣ ପାଇଁ ଝଡ଼ୁଛି ଆପଣମାନେ କହିପାରିବେ କି? କ'ଣ କଲେ ଝଡ଼ିବନି? ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଇଟା କମଳା ଗଛଟେ। କମଳା ବାଡ଼ି ପଟେ ଯେହେତୁ ଗଛଟି ରହିଛି, ବେଳେବେଳେ ଏ ଗଛରେ ମଧ୍ୟ ନାଲି ଫୁଲ ଫୁଟେ। ଏ ଫୁଲକୁ ମହାଦେବ ତ ପିନ୍ଧନ୍ତି, କିନ୍ତୁ ଆଉ କେଉଁ ଠାକୁର ପିନ୍ଧନ୍ତି କମେଣ୍ଟ କରନ୍ତୁ। ଏଇଟା ମୋର ଅପରାଜିତା ଗଛ। ଫୁଲ ଫୁଟିଛି। ଏଇଠି ଦେଖନ୍ତୁ ଗୋଟେ ମନ୍ଦାର ଗଛ, ସେ ନାଲି ମନ୍ଦାର, କିନ୍ତୁ ଫୁଲ ଝଡ଼ି ପଡ଼ୁଛି କଢ଼ି। ଭାରି ମନ ଦୁଃଖ ଲାଗେ ଯେତେବେଳେ କଢ଼ିଟି ଖସି ପଡ଼େ। ଠାକୁରଙ୍କ ପାଣି ଆଣି ପକେଇଲି। ମୁଁ କହିଲି ଫୁଲ ଫୁଟିଲେ ଠାକୁରଙ୍କୁ ଦେବି, ହେଲେ ଠାକୁର ଫୁଲ ରଖୁନାହାନ୍ତି, ମନ ଦୁଃଖ ହେଉଛି। ପ୍ଲିଜ୍ କମେଣ୍ଟ କରନ୍ତୁ କଢ଼ିଟା କେମିତି ଝଡ଼ିବନି। କଖାରୁ ଗଛ ଲଗେଇଛି, ଦେଖନ୍ତୁ କଖାରୁ ଦେଖନ୍ତୁ ଫଳିଛି। ମୋର ଛୋଟିଆ ବଗିଚାଟିଏ। ଏଇଟା ଲଙ୍କା ଗଛ, ଆଉ ଲଙ୍କା ବି ଫଳିଛି ଦେଖନ୍ତୁ। ବିନା ଔଷଧରେ ଖତ ପିଡ଼ିଆ ପକେଇକି ଲଗେଇଛି। ଯେତେବେଳେ ଫଳ ଫଳେ ନା, ତମ ପରିଶ୍ରମର ମୂଲ୍ୟ ମିଳିଯାଏ। ଏଇଟା ହେଲା ଧନିଆ ଗଛ, ଦେଖନ୍ତୁ ଧନିଆ ଗଛ। ସବୁ ଗଛରେ ଲଙ୍କା ଆସିଛି। ଏଇଟା ବି ସେଇ ଲଙ୍କା। ଗୋଟେ ଗୋଲ ଲଙ୍କା ମଞ୍ଜି ପକେଇଥିଲି, ହେଲେ ଗଛ ହେଲାନି। ସବୁ ଲଙ୍କା ଗୋଟେ ଟାଇପ୍ର ହେଇଛି। ଦେଖନ୍ତୁ ରଙ୍ଗବାଣ ଗଛ। ଏଇଟା ଆଉ ଗୋଟେ କଖାରୁ ଗଛ, ଦେଖନ୍ତୁ କେତେ ପିତା ଶାଗ ହେଇଛି। ଗୋଟେ ରଙ୍ଗୁଣୀ ଗଛ। ତୁଳସୀ ଗଛ ବି ଅଛି। ଏଇଟା ମୋ ମନି ପ୍ଲାଣ୍ଟ ଗଛ, ଦେଖନ୍ତୁ ମନି ପ୍ଲାଣ୍ଟ ଗଛ। ଭାରି ଖୁସି ଲାଗେ ଯେତେବେଳେ ବାଡ଼ି ପଟୁ। ଏଇଟା ଗୋଲାପ ଗଛ, କଢ଼ ଆସିଛି, ହେଲେ ପାତି ମାଙ୍କଡ଼ ରଖୁନାହାନ୍ତି, ଖାଇଦେଉଛନ୍ତି। ଗୋଟେ ନୂଆ ପିଲା ଆସିଛି ଗଛରେ ବହୁତ ଦିନ ପରେ। ଘି କରି ଦେଖନ୍ତୁ, ରଜନୀଗନ୍ଧା। ଏସବୁ ସେବତୀ ଗଛ। ରହିଲି, ଆଉ କେବେ ପୁଣି ଆମ୍ବ ଗଛ ଦେଖେଇବି ଭିଡ଼ିଓ କରିକି। ନମସ୍କାର।